ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ର ବିନୋଦ ପ୍ରଥମ ଭାଗ। ଅକ୍ରୁର ରାମକୃଷ୍ଣଙ୍କୁ ରଥରେ ନେଇ ମଧୁପୁର ଗମନ କାଳରେ ଶ୍ରୀକୃଷ୍ଣଙ୍କୁ ସ୍ନାନରେ ଦେଖି ଚିନ୍ତିତ। ଶେଷ ଭାଗ। ରଥର ଉପରେ ବିଜେ କରି ରାମ ହରି, ଡାକନ୍ତି ଅକ୍ରୁର ଆସ ଯିବା ମଧୁପୁରୀ। ବହୁତ ବାଟ ରହିଛି, ବେଗେ ସ୍ନାନ କର। କେତେ ତୁହି ଜଳେ ବୋଲୁ ଅସହ୍ୟ ଅକ୍ରୁର। କୃଷ୍ଣ ଡାକ ଜଳ ମଧ୍ୟେ ଅକ୍ରୁର ଶୁଣିଲା, କାଳିନ୍ଦୀ ଭିତରେ ଥାଇ କୂଳକୁ ଚାହିଁଲା। କୂଳରେ ଦେଖିଲା ରାମ କୃଷ୍ଣ ବେନି ଭାଇ, ଡାକନ୍ତି ହୋମନ୍ତି ମଣି ଆସ ହୋଇ। ମଥୁରା ଯିବାକୁ ଆଉ ସୁର ନ କରୁ। କୃଷ୍ଣ ଡାକ କର୍ଣ୍ଣେ ଯେଉଁ ଶୁଣିଲା ଅକ୍ରୁର, କୃଷ୍ଣ ପାଦ ଦ୍ରୋହ ମୁହିଁ ଚିନ୍ତି ବୋଇଲା, ତେଣୁ କହି ପ୍ରଭୁ ମତେ ଜଳେ ଦେଖାଇଲ। ଅନ୍ତର୍ଯାମୀ ଭଗବାନ ଜାଣିଲେ ମୋ ଚିତ୍ତ, କର ନୀତି କରିବେ ସେ ମତେ ଅନ୍ଧସୁତ। ମୁଁ ଅଧମ ମନ୍ଦ ଚିନ୍ତାର ଯାମନେ, ମାୟା କରି ଫେରିଯିବି ସେ ଗୋପ ଭୁବନେ। ମାୟାଧର କୃଷ୍ଣ ମାୟା ଜାଣନ୍ତି ବହୁତ, ଯାହାର ମାୟାରେ ବନ୍ଧା ହୋଇଅଛି ଜଗତ। ଜାଣିଲେ ମୋହର ମନ ଅନ୍ତର୍ଯାମୀ ଯହୁ, କାଳିନ୍ଦୀ ଜଳରେ ତତେ ଦେଖାଦେଲେ ତହୁଁ। କୂଳରେ ଚାହିଁ ରଥ ପରେ ଚିହ୍ନ ରହି, ଜଳରେ ଦେଖିଲି ରହିଛନ୍ତି ବେନି ଭାଇ। ଏତେ ବିଚାରି ଅକ୍ରୁର କୃଷ୍ଣ ପାଶେ ମିଳେ, ଭାବେ ବେନି ନୟନରୁ ଅଶ୍ରୁ ଗଲେ। କୃଷ୍ଣ ପାଦ ପଦ୍ମ ତଳେ ପଡ଼ିଲା ସେ ଯାଇ, ବୋଲେ କ୍ଷମା କର ଦେବ ବ୍ରହ୍ମାଣ୍ଡ ଗୋସାଇଁ। ତାର ତା ପାଦ ପଦ୍ମେ ଶରଣ ପଶିଲି ଯେ ମୁହିଁ, ଶରଣ ପଞ୍ଜର ବାଇନା ଯେଣୁ ଅଟୁ ତୁହି। ତୋର ପାଦେ ଅପରାଧ କରି ରହିଥାଇ, ମୁଁ ତୋର ତୋର ସଙ୍ଗେ ଭୂତ ନୁହେଁ ସହି। ଭାସନ୍ତି ଶ୍ରୀହରି ଶୁଣି ଅକ୍ରୁର ବଚନେ, ଧର୍ମର ତୁ ତାତ ତୁ ସଫଳାନନ୍ଦନ। ସାର ତୁ ତୋ ମନର ଚିନ୍ତା ବାହାର ମୋର, ମଥୁରା ଯିବାକୁ ବେଳୁ ହେଉଛି ଉଛୁର। ଧନୁଯାତ୍ରା ଉତ୍ସବ ହେଉଛି ସେଠାରେ। ସତ୍ୱରେ ଗଲେ ଦେଖିବୁ ନୟନ ଯୁଗଳେ। ଭଲ କାର୍ଯ୍ୟ ଆଗମନ ଯେବେତି କରିବ, ପଥ ମଧ୍ୟରେ କଦାପି କାହିଁ ନ ରହିବ। ଏହା ଶୁଣି ଅକ୍ରୁର ତର ତର ହୋଇ, କର ଯୋଡ଼ି ରଥ ପରି ବସିଲା ସେ ଯାଇ। ବିଳମ୍ବ ନ କରି ତହିଁ ହରଷ ଅକ୍ରୁର, ଧୀର ଧୀର କରିଣ ବାହିଲା ରଘୁବର। ଚାଲଇ ଅଚ୍ୟୁତ ଦାସ କବି ଧୀର ଧୀର, ରଘୁବର ପଶି ଚିନ୍ତେ ହୁଏ ଆମ୍ଭ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।